ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ତିରଣଠାରେ ଦୁଇଟି ହମ୍ପସ ନିର୍ମାଣ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ସରପଞ୍ଚ ଏବଂ ସ୍କୁଲ ସଭାପତି ଦାବି କରିଛନ୍ତି। ବିଦ୍ୟାଳୟକୁ ଲାଗି ମଣିଜଙ୍ଗାରୁ ଏରସମା ଜାତୀୟ ରାଜପଥ ଯାଇଛି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ସ୍କୁଲ ଛୁଟି ହେଲେ ଛାତ୍ରଛାତ୍ରୀମାନେ ରାସ୍ତା ପାର ହେବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ହେବା ସହିତ ଛାତ୍ରଛାତ୍ରୀମାନେ ଆହତ ହେଉଛନ୍ତି। ଏହି ଘଟଣା ପାଇଁ ଅନେକ ସମୟରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଛି।
ମୋ ନାଁ କାର୍ତ୍ତିକ ବେହେରା। ତ ଆମର ସ୍କୁଲରେ ସ୍କୁଲ ଗୋଟେ ରାସ୍ତାକୁ କଡ଼ରେ ଲାଗି ରହିଛି, ଯେହେତୁ ଆମକୁ ଆସିବା ଯିବାକୁ ହଇରାଣ ହେବାକୁ ପଡ଼ୁଛି। ଯେହେତୁ ଆମେ ଯେତେବେଳେ ସ୍କୁଲ ଛୁଟି ହେଉଛି, ସେତେବେଳେ ଯିବାକୁ ଆକ୍ସିଡେଣ୍ଟ ହେବାକୁ ବିପଦ ରହୁଛି। ଆଉ
ଭୟ ଲାଗୁଛି ସ୍କୁଲ ଛୁଟି ହେଲା ପରେ କେମିତି ରାସ୍ତା ପାର ହେବେ?
ସାର୍ମାନେ ଠିଆ ହେଇକି ସବୁ ଆମକୁ।
ମୁଁ ହେଉଛି ଅମୂଲ୍ୟ ବେହେରା, ଜଗନ୍ନାଥପୁର ନୋଡ଼ାଲ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଆମ ସ୍କୁଲର ବାହାରିଲା ବେଳକୁ ଅସୁବିଧା ହେଉଛି, କାହିଁକିନା ସ୍କୁଲ କଡ଼ରେ ରାସ୍ତାଟା ରହୁଛି, ସେଥିପାଇଁ ବାହାରିଲା ବେଳକୁ ଗାଡ଼ି ଘୋଡ଼ାର ଡର ରହୁଛି। ଏଠାରେ ଗୋଟେ ହମ୍ପସ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
କେମିତି କ'ଣ ଯାଉଛନ୍ତି, ରାସ୍ତା କେମିତି କ'ଣ ପାର ହେଉଛନ୍ତି ଛୁଟି ହେଲା ବେଳେ?
ସେମିତି ଗାଡ଼ି ଘୋଡ଼ାକୁ ସାର୍ମାନେ ଜଗୁଛନ୍ତି ଏବଂ ସାର୍ମାନେ ଜଗିକି ଆମକୁ ଧୀରେ ଧୀରେ ଦେଖିକି ପାର କରୁଛନ୍ତି।
ଭୟ ଲାଗୁଛି ଗଲାବେଳେ?
ଭୟ ଲାଗୁଛି ଗଲାବେଳକୁ।
ଧନ୍ୟବାଦ।
ଅନେକ ଦିନରୁ ହମ୍ପସ ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଉନଥିବାରୁ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଗନ କୁମାର ସାହୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ସରପଞ୍ଚ, ସ୍କୁଲ ସଭାପତି ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ମଧ୍ୟ ସମର୍ଥନ ଜଣାଇଛନ୍ତି।
ଜଗନ୍ନାଥପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହୁଛି।
କ'ଣ ଅଭିଯୋଗ ଅଛି?
ଆମର ବିଦ୍ୟାଳୟରେ ପ୍ରାୟ 500 ପାଖାପାଖି ପିଲା ପାଠ ପଢ଼ୁଛନ୍ତି।
ବୁମ୍ ଟିକେ ଉପରକୁ।
ଛୋଟ ପିଲା ଅଛନ୍ତି, ଆମର ପ୍ରଥମରୁ ରହୁଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି ସେମାନେ ଯିବା ଆସିବାରେ ପ୍ରଥମେ ରାସ୍ତା କଡ଼ ସ୍କୁଲଟା, ପିଲା ଯିବା ଆସିବା ଆସ୍ତେ ଆସ୍ତେ ସମୟରେ ରାସ୍ତାରେ ଗାଡ଼ି ଗୁଡ଼ାକ ସ୍ପିଡ଼ ଯାଉଛି, ଯାହାଫଳରେ ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏମିତି କେତେଟା ଘଟିଲାଣି। ତେଣୁ ଆମେ ଏଥିପାଇଁ ଜଣାଇବାକୁ ଚାହୁଁଛୁ ଯେ ଆମ ଦୁଇଟା ହମ୍ପସ ଯଦି ଦୁଇ ପଟରେ କରନ୍ତେ, ତାହେଲେ ଆମେ ଟିକେ ପିଲାମାନେ ଟିକେ ଛୁଟି ସମୟରେ ସ୍କୁଲକୁ ଆସିବା ସମୟରେ ଟିକେ ସେଫ୍ଟି ହେଇପାରନ୍ତେ। ଆଉ
ଦାବି କରିଛନ୍ତି, ଏ ନେଇକି ଦାବି ଜଣେଇଛନ୍ତି?
ନାଇଁ, ଜଣେଇନୁ। ଆମେ ଚିନ୍ତା କରୁଛୁ।
ଆପ୍ଲିକେସନ୍ ଲେଖିଛନ୍ତି?
ଆପ୍ଲିକେସନ୍ ଲିଖିତ ମାଧ୍ୟମରେ ଜଣେଇବୁ।
ସୁଶାନ୍ତ କୁମାର ନାୟକ, ସରପଞ୍ଚ, ଜଗନ୍ନାଥ ଗ୍ରାମ ପଞ୍ଚାୟତ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ହେଉଛି ଯେ ଆମର ଜଗନ୍ନାଥପୁର ନୋଡ଼ାଲ ହାଇସ୍କୁଲ ଏଇଟା ହେଉଛି ମଣିଜଙ୍ଗାରୁ ଏରସମା 9 କିଲୋମିଟର, 18 କିଲୋମିଟର, ସରି, 18 କିଲୋମିଟର। ଏଠାରେ ପଏଣ୍ଟ ଜାଗାରେ ଆମର ଜଗନ୍ନାଥ ହାଇସ୍କୁଲଟା। ଏଠି ଆମର ସ୍କୁଲର ଷ୍ଟ୍ରେନ୍ଥ ହେଉଛି 500 ଖଣ୍ଡେ ପିଲା ପଢ଼ୁଛନ୍ତି। ଯେଣୁ ମେନ୍ ରୋଡ଼ କଡ଼ ରହୁଛି। ତେଣୁ ଆମେ ଚାହୁଁଛୁ, ଆମେ ସରକାରଙ୍କ ଡିମାଣ୍ଡ କରୁଛୁ, ଏକ୍ଜିକ୍ୟୁଟିଭ ଜଣାଉଛୁ ଯେ ଏଠି ଗୋଟେ ହମ୍ପସ ତିଆରି କରାଯାଉ। କାରଣ ଏଠି ପିଲାଙ୍କର ବହୁତ ଆକ୍ସିଡେଣ୍ଟ ହେଉଛି। ପିଲା, ଛୋଟ ପିଲା ଜାଣିପାରୁନାହାନ୍ତି, ସ୍କୁଲ ବାହାରୁଛନ୍ତି ତ ଆଗରୁ ବି ବହୁତ ଗାଡ଼ି, ସ୍ପିଡ଼ ଗାଡ଼ି ଆସୁଛି, ଜାଣିପାରୁନାହାନ୍ତି। ଆକ୍ସିଡେଣ୍ଟ ହେଲାଣି 10-12 ଥର। ତେଣୁ ଆମେ ଅଭିଯୋଗ କରୁଛୁ, ଏଠି ଗୋଟେ ହମ୍ପସ ହେଲେ ସ୍କୁଲ ବି ଭଲ ହୁଅନ୍ତା।
ଚିଠି ପାଇବା ପରେ ଖୁବ୍ କମ୍ ଦିନ ଭିତରେ ହମ୍ପସ ନିର୍ମାଣ କରାଯିବା ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।